ଲଳିତେ ଏମିତି ଅନେକ ରଖିଲେଣି।
ଠିକ। ହଁ।
ମନରେ ଆଶା ଏବଂ ବିଶ୍ୱାସ ଅଛି, ଦିନେ ନା ଦିନେ ନଟନାଗର ଶ୍ୟାମଘନ କହ୍ନେଇ ତାଙ୍କ ନିକଟକୁ ଫେରି ଆସିବେ।
ବେଶ। ଏଇପଟେ କୃଷ୍ଣ ଆସିବେ। ହଁ।
ଏତେ ସବୁ ଦୁଃଖକୁ ଦେଖୁ ଦେଖୁ ଆଜ୍ଞା ରାଇକିଶୋରୀ ମାନମୟୀ ଗୁମାନମୟୀ ଜଗତର ମାତା ରାଧାଙ୍କ ନିକଟରେ ପ୍ରବେଶ କରିଛନ୍ତି ଉଦ୍ଧବ।
ହଁ। ଠିକ।
ଅନତି ଦୂରରେ ରହି ଆଜି ସଖୀମାନଙ୍କ ଗହଣରେ ମା ରାଧା ଯେମିତି ଆକୁଳ ବିକୁଳ ଚିତ୍କାର କରୁଛନ୍ତି ପ୍ରଭୁ ନଟନାଗର ଶ୍ୟାମଘନ କହ୍ନେଇଙ୍କ ପାଇଁ, ଏ ଦୃଶ୍ୟକୁ ଉଦ୍ଧବ ଉତ୍କଣ୍ଠାର ସହିତ ଉପଭୋଗ କରୁଛନ୍ତି।
ହଁ। ଠିକ। ବେଶ। ବେଶ।
ଡାକୁଛନ୍ତି, ସଖୀରେ, ସଖୀ ଲଳିତେ, ସଖୀରେ,
ହଁ। ହଁ।
ଜେମା,
ଏ ନଟନାଗର ଶ୍ୟାମଘନ କହ୍ନେଇକୁ ଝୁରି ଝୁରି ଦିନେ ଏ ପିଣ୍ଡରୁ ପ୍ରାଣ ଛାଡ଼ିଯିବରେ।
ଜେମା, ନାଇଁ ଜେମା, ତୁମେ ଏ କଣ କହୁଛ ଜେମା?
ସଖୀରେ, ଏ ଧରା ପୃଷ୍ଠରେ ମୁଁ ଆଉ ବଞ୍ଚିବିନି ରେ।
ହଁ ଜେମା। ନାଇଁ ଜେମା, ତୁମେ ଏମିତି ବାୟାଣୀ ହେଲେ ଚଳିବନି ଜେମା।
ହଁ।
ମୁଁ ସମ୍ପୂର୍ଣ୍ଣ ବାୟାଣୀ ହୋଇଯାଇଛି ରେ।
ବେଶ।
ନାଇଁ ଜେମା।
ତୁମେ ଯେତେ ଚେଷ୍ଟା କଲେ ମତେ ଆଉ ବୁଝେଇ ପାରିବନି।
ଜେମା, ହଁ ଜେମା।
ତେଣୁ ମୁଁ ତୁମମାନଙ୍କୁ କହିଦଉଛି, କୃଷ୍ଣଙ୍କ ପରି ଦେଖାଯାଉଥିବା କୌଣସି ଜିନିଷକୁ ମୋ ନିକଟକୁ ଆଣିବ ନାହିଁ।
କୃଷ୍ଣ ନାମ
ଅସ୍ଥିର ହୋଇଯିବି ରେ, ତା ବିନା ମୁଁ ଦଣ୍ଡେ ମାତ୍ର ବଞ୍ଚି ପାରିବିନି ରେ ସଖୀ।
ଠାରୁ ଶ୍ରବଣେ ନ ଶୁଣାଇ ବଟିକେ।
ଡାକ ମୋ କର୍ଣ୍ଣ ଗହ୍ୱର ମଧ୍ୟରେ କେବେ ପ୍ରବେଶ କରିବନି ରେ।
ନାଇଁ ଜେମା, ତମ କଥା ଆମେ ମାନିବୁ ଜେମା।
ମୁଁ ନଚେତ
କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, ନିଶ୍ଚୟ ଭଗାରୀ ହେଇ ଗୋ ଜାଣି
ଡାକ ମୋ କର୍ଣ୍ଣ ଗହ୍ୱର ମଧ୍ୟରେ କେବେ ପ୍ରବେଶ କରିବନି ରେ।
ନାଇଁ ଜେମା, ତମ କଥା ଆମେ ମାନିବୁ ଜେମା।
ମୁଁ ନଚେତ ନୀଳମଣି ହାର ଗଳାରୁ ବାହାର କରି ସହି
କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, ନିଶ୍ଚୟ ଭଗାରୀ ହେଇ ଗୋ ଜାଣି
କରିବ ଜାଣ?
କଣ କରିବୁ?
ଅପରାହ୍ନ ସାମନ୍ତ ସିଂହାର କାବ୍ୟ ଲାଗିଆ ବିଦଗ୍ଧ ଚିନ୍ତାମଣି କହିଲେ ଜୀବନ ଗଲେ ତିକି କରିବ, ଜୀବନ ଗଲେ ତିକି କରିବ, ଶ୍ୟାମ
ଆଚ୍ଛା। ବେଶ। ବାବା।
ଜେମା।
ମୋ ଜୀବନ ଗଲା ପରେ ତୁମେ ଏତିକି କରିବ, ଶ୍ୟାମ ନାମ ମୋର ଅଙ୍ଗରେ ଲେଖିଦବ, ଶ୍ୟାମ ଚିତ୍ର ମୂର୍ତ୍ତିକୁ ମୋ ଶରୀରରେ ଲଦିଦବ, ଶ୍ୟାମ ବସନକୁ ମୋ ଦେହରେ ଘୋଡ଼େଇ ଦବ।
କଣ କରିବୁ ଜେମା? ଆଉ କଣ କରିବୁ? ଆଉ କଣ କରିବୁ? ହଁ ସଖୀ, ତମେ ଯାହା କହୁଛ ସବୁ ଆମେ କରିବୁ।
ଯଦି ଏତିକି କରିପାରିବନି ତେବେ କଣ କରିବ ଜାଣ?
ହଁ, ଆଉ କଣ କରିବୁ?
ନା ଯେତିକି କରି ନ ପାରିବ, ହାତ ଯୋଡ଼ି ମୁଁ ତୁମକୁ ଏତିକି ମାଗୁଛି, ତୁମେମାନେ ଯଦି ଏତିକି କରି ନ ପାରିବ, ତମାଳେ ଗୋଡ଼ କରି ନ ଥୋଇବ, କୃଷ୍ଣଙ୍କ ବଂଶୀ ଯେଉଁ ଆଡ଼କୁ ଶୁଭୁଥିବ, କର୍ଣ୍ଣ ଦୁଇଟିକୁ ମୋର ସେଇ ଆଡ଼କୁ ଟେରି ଦବରି।
ଜେମା। ନାଇଁ ଜେମା। ଜେମା। ଜେମା, ସେଇ ଆଡ଼କୁ। ଜେମା, ଆଉ କଣ କରିବୁ ଜେମା?
ଜୀବିତ ଅବସ୍ଥାରେ ତାଙ୍କୁ ଦେଖିପାରିବିନି, ମରିଗଲା ପରେ ଏ କର୍ଣ୍ଣ ଦୁଇଟି ତାଙ୍କର ଗୁଣକୀର୍ତ୍ତନକୁ ଟିକେ ଶ୍ରବଣ କରିବ।
ନାଇଁ ଜେମା। ହଁ ଜେମା। ହଁ ଜେମା,
ଠିକ।
ଏ କାମ କରିଦେବ ନା ସଖୀ?
ନିଶ୍ଚୟ କରିବା।
ମରିବା ପୂର୍ବରୁ ହାତ ଯୋଡ଼ି ତୁମକୁ ଅନୁରୋଧ କରି କାନିପାତି ଏତିକି ଭିକ୍ଷା ମାଗୁଛି।
ହଁ। ଠିକ।
ମୋ ଭିକ୍ଷା ତାଳରେ ପ୍ରଭୁଙ୍କର ତୁମେ ଏ କାମ ମୋର ପୂରଣ କରିଦେବ ନା ସଖୀମାନେ?
ଠିକ। ହଁ, ନିଶ୍ଚୟ କରିବୁ।
ତେଣୁ ଆଜ୍ଞା ସଖୀ ମାନଙ୍କର ଏମନ୍ତ ଦୁଃଖକୁ ଦେଖୁ ଦେଖୁ ଉଦ୍ଧବ ଆଉ କିଛି ବାଟ ଯାଇଛନ୍ତି।
ଠିକ। ବେଶ।
ଦେଖୁଛନ୍ତି ଗର୍ଭଧାରିଣୀ ମାତା ସମସ୍ତଙ୍କ ଦୁଃଖଠୁ ମାର ଦୁଃଖ ବଳେଇ ଯିବ।
ଠିକ। ହଁ।
ତେଣୁ ମାଟି ଆଜି କଣ କରିଛି?
ହଁ।
ମାଟି ଆଜି କଣ?
ଆଉ ତୁ କଣ ମାଳ ପକେଇ ବୁଲୁଛୁ ଯେ? ଠିକ।
ତେଣୁ ଆଜ୍ଞା ସାର ଲବଣୀଟିକି ହସ୍ତରେ ଧରି ଆଜି ଗର୍ଭଧାରିଣୀ ମାତା ଚିତ୍କାର କରି ତାର 21 ବଳା ବିଶିକେଶନ କଥା ମନେ ପକେଇ ଡାକି
ବେଶ। ହଁ। ଠିକ। ଠିକ।
ନୀଳମଣି, ନୀଳମଣି,
ମା।
ନୀଳ।